ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ସ୍ୱାଗତ ଜଣାଏ। ଚାଲନ୍ତୁ ବିନା ସ୍କିପ୍ରେ ଦେଖନ୍ତୁ। ପୁଣି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ବି କରନ୍ତୁ, ଅନୁରୋଧ କରିବି। ଆଜି ଆପଣମାନଙ୍କୁ ଏକ ଖାସ୍ ବିଷୟ ମୁଁ ଦେଖାଇବାକୁ ଚାହିଁବି ଯେ ତାହା ନିଜ ମୋବାଇଲରେ ଆପଣମାନେ ଦେଖିପାରିବେ। ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଘର ପଟା, ଆପଣମାନଙ୍କର ଜମି ପଟା, ଆପଣମାନଙ୍କର ପାହାଡ଼ ପଟା, ଆପଣମାନଙ୍କର ବିଲ ପଟା କିମ୍ବା ଯାହା ବି ବାରି ପଟା, ଯାହା ବି ଆପଣ ଚାହୁଁଛନ୍ତି ଦେଖିପାରିବେ ଅନଲାଇନରେ। ତ କେମିତି ଜାଣିପାରିବେ କେତେ କ'ଣ ଅଛି, ଚାଲନ୍ତୁ ଆମେ ଦେଖିନେବା। ତ ପ୍ରଥମେ ଆମେ ଗୁଗଲ ବ୍ରାଉଜର ଓପେନ୍ କରିବା। ଏଥିରେ ଓପେନ୍ ହେଲା ପରେ ଆପଣମାନେ ଟାଇପ୍ କରିନିଅନ୍ତୁ ଭୁଲେଖ। ଯାହା ପ୍ରଥମେ ଆସିଛି ଆପଣ ଟଚ୍ କରିନିଅନ୍ତୁ। ନିହାତି ଏହିପରି ଇଣ୍ଟରଫେସ୍ ପାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଯାହା ଓପେନ୍ ହୋଇଛି Land Records Web Portal of Odisha। ତ ଆପଣମାନେ "You may start another session by clicking here" ଯାହା ଲେଖା ହେଇଛି କ୍ଲିକ୍ କରିନେବା। ତ ଏଥିରେ ଆମେ କ୍ଲିକ୍ କରିନେଲୁ। ଏହିପରି ଇଣ୍ଟରଫେସ୍ ପାଇଯିବେ ଆପଣ, ଯାହାକି 30ଟି ଜିଲ୍ଲା, 317ଟି ତହସିଲ, 2293 RI circle ରହିଛି। ଯେକୌଣସି ସାର୍କେଲର ବିଷୟ ଆପଣ ନିଜ ଗାଁ, ନିଜ ବାରିପଟ ଯାହା ବି ଆପଣ ଖୋଜି ବାହାର କରିବେ। କେମିତି? ପ୍ରଥମେ ଆପଣ ଦେଖନ୍ତୁ, ଚୁଜ୍ କରନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ। ମୁଁ ମୋ ଡିଷ୍ଟ୍ରିକ୍ଟ ଗଜପତି ଦେଲି, ତହସିଲ ଯାହା ଦେଲି ଗୁମା, ସିଲେକ୍ଟ ଭିଲେଜ ଯାହା ରହିଛି ଆପଣମାନଙ୍କର ଭିଲେଜ ଦେବେ। ନିଜ ନିଜ ଗାଁ ନାମ ଚୁଜ୍ କରିବା ପରେ ଆପଣଙ୍କୁ କୌଣସି ନମ୍ବର ଜଣା ନାହିଁ, ଖତିଆନ ନମ୍ବର ଆପଣଙ୍କୁ ଜଣା ନାହିଁ କିମ୍ବା ପ୍ଲଟ୍ ନମ୍ବର ବି ଆପଣଙ୍କର ଜଣା ନାହିଁ। ଆପଣ କ'ଣ କରିବେ ଯେ ଟେନାଣ୍ଟସକୁ ଯିବେ। ଟେନାଣ୍ଟସକୁ ଗଲେ ଆପଣ ସେଇ ନାମ ଅନୁଯାୟୀ ବା ଜମି ପଟା କାହା ନାଁରେ ଅଛି, ଯାହାଙ୍କ ନାମରେ ଅଛି, ତାଙ୍କ ନାମ ନେଇ ଆପଣମାନେ କ'ଣ କରିବେ, ସିଲେକ୍ଟ କରି ବାହାର କରିପାରିବେ ROR। ତ ଚାଲନ୍ତୁ ସିଲେକ୍ଟ କରିନେବା। ଦେଖନ୍ତୁ, ଆପଣ ସିଲେକ୍ଟ କରନ୍ତୁ ଯେ ଯେଉଁ ଗାଁର ନାମ ଦେବେ, ଏହିପରି ଅନେକ ଗୁଡ଼ାଏ ଲୋକଙ୍କ ନାମ ଆସିବ। ଦେଖନ୍ତୁ, ତ ଆପଣ ଚୁଜ୍ କରିବେ ନିଜ ଲୋକଙ୍କୁ ତ ଜାଣିଥିବେ, ନିଜ କଥା ତ ଜାଣିଥିବେ। ନିଜ ଘର କଥା ଯଦି ବାହାର କରୁଛନ୍ତି, ନିଜ ବାପା କିମ୍ବା କାହା ନାଁରେ ରହିଛି ପଟାଟି ଆପଣ ନାମରୁ ଜାଣିପାରିବେ, ତ ନିହାତି ବୁଝିପାରିବେ। ଦେଖନ୍ତୁ, ମୁଁ ଯାହା ଦେଲି, ଟେନେଣ୍ଟର ନେମ୍ ଦେଲି, ସେଥିରେ ROR ବି ଆପଣ ଭ୍ୟୁରେ ମାରିଲେ RORଟି ବି ପାଇଯିବେ। ଏହିପରି ଆପଣମାନେ ନିଜର ଜମି ପଟାକୁ ବାହାର କରିପାରିବେ। ପୁଣି ଗୋଟିଏ କଥା କହିବି ଯେ ପେ ଲ୍ୟାଣ୍ଡ ରେଭିନ୍ୟୁ, ପ୍ରାୟତଃ ପେ ଲ୍ୟାଣ୍ଡ ରେଭିନ୍ୟୁରେ ଟିକେ ଅଡ଼୍ ରହିବ, କିନ୍ତୁ ମୁଁ ଯାହା ପୂର୍ବ ଭିଡ଼ିଓ ଦେଇଥିଲି ଇ ପାଉତିରେ, ସେଥିରେ ଆପଣମାନେ ନିଜର ଖଜଣା ଦେଇପାରିବେ। ତ ଆପଣ ଚାହୁଁଛନ୍ତି ପ୍ରିଣ୍ଟ କାଢ଼ିବା, ତ ପ୍ରିଣ୍ଟକୁ ଯିବେ। ପ୍ରିଣ୍ଟକୁ ଗଲା ପରେ ଅପସନ୍ଟି ଆସିଯିବ। ଆପଣମାନେ ଏହିପରି PDF print ଆସିବ, ନଚେତ ଆପଣମାନେ ସେୟାର କରି ଏହାକୁ ପ୍ରିଣ୍ଟ କାଢ଼ିପାରିବେ। Thanks for watching this channel. Thank you. Like, subscribe କରିବାକୁ କଦାପି ଭୁଲନ୍ତୁ ନାହିଁ। Thank you.